ଯେତେବେଳେ ବି ମାର୍କେଟ ଯାଆନ୍ତି ନା, ମୁଁ ତାଙ୍କୁ ସବୁଦିନ କହେ ଯେ ପଣସ ମାର୍କେଟକୁ ଆସିଲେଣି ନା ନାଇଁ, ଯେ ପଣସ ମାର୍କେଟକୁ ଆସିଲାଣି ନା, ଆସୁଥିଲେ ମୁଁ ଆଣନ୍ତିନି, ଆଉ କ'ଣ ପଣସ ନ ଆଣିକିରି ମୁଁ କହୁଛି। ତ ଆଜି ଯେତେବେଳେ ଇଏ ଆଣିଦେଇଛନ୍ତି, ମୁଁ ପୁରା ଖୁସିରେ କହିପାରିବିନି ଆପଣମାନଙ୍କୁ କେତେ ମୁଁ ମାନେ ଖୁସି। ପଣସ ମୋର ଏତେ ଫେଭରେଟ୍, ମୁଁ ଯାହା ବି କଲେ ମୋତେ ପଣସ ସ୍ୱାଦ ଲାଗେ। ତ ଆପଣମାନଙ୍କ ପାଇଁ ସେମିତି ଆଜି ପଣସର ଗୋଟେ ଟେଷ୍ଟି ଆଉ ଗୋଟେ ହେଲ୍ଦି, ତା ସାଙ୍ଗରେ ବହୁତ ଟେଷ୍ଟି, ଆପଣମାନେ ଯେଉଁଥିରେ ବି ଖାଇପାରିବେ। ତ ସେଥିରେ ଲୁଣ, ହଳଦୀ, ତା ସହିତ ତେଲ ପକାଇକିରି ଟିକେ ପଣସକୁ ଧୋଇଦେଲି, କାହିଁକିନା ପଣସ ଦେହରୁ ଅଠା ଲାଗିବ ଯିବ ହାତରେ, ସେଥିପାଇଁ ଟିକେ ଭଲ ଭାବରେ ଧୋଇଦେଲେ କଳା ମଧ୍ୟ ପଡ଼ିବନି। ଆଉ ଏଠି କଡ଼େଇଟେ ବସେଇଦେଲି। କଡ଼େଇଟିରେ ତେଲ ଦେଇ ସାରିଲା ପରେ ତାକୁ ଛାଣିବା ପାଇଁ ଏଠି ବସେଇଦେଲି। ସେ ଛାଣିବା ଭିତରେ ଆମେ ଗୋଟେ ମସଲାଟା ପ୍ରସ୍ତୁତ କରିବା। ଏଥିରେ ଚାରୁ ମଗଜ ନେଇଛି, ତା ସାଙ୍ଗରେ ଡାଲଚିନି ନେଇଛି, ଆଉ କିଛି ଗୁଜୁରାତି ନେଇଛି। ସେଥିରେ ପାଣି ଆଡ଼୍ କରିଦେବା, ଅଦା ଦେଇଦେବା ଆଉ ତାକୁ ସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତ ତାକୁ ଏବେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମର ଦେଖନ୍ତୁ, ଏବେ ପଣସ ଛଣାର ହେଇଗଲାଣି। ତ ଏବେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି ମଧ୍ୟ, ଯେଉଁ ପଣସ ମଧ୍ୟ ସେଇଟା ମଧ୍ୟ ହେଇଗଲାଣି। ତ ଆମେ ଗୋଟେ ପ୍ଲେଟ୍କୁ ମଧ୍ୟ ଏଇଟାକୁ ବାହାର କରିନେବା। ଆଉ ଏମିତି ପଣସଟା ମୋତେ ବେଶୀ ଟେଷ୍ଟ ଲାଗେ। ତ ସେଇଥିରେ ମୁଁ ଏବେ ଯେଉଁ ତେଲ ଟିକେ ରଖିଥିଲି, ସେଇଥିରେ ଦେଇଦେଲି, ସରି, ତେଜପତ୍ର ଦେଇଦେଲି। ଆଉ ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତା ସାଙ୍ଗରେ କରି ପାଉଡ଼ର ଆଉ କିଛି ଟମାଟୋ ମଧ୍ୟ ପକାଇଦେଲି। ଏବେ ସେ ଟିକେ ମସଲା ମସଲି କଷି ଆସିଲା ପରେ ପାଣି ମଧ୍ୟ ଟିକେ ନାକୁ ଆଡ଼୍ କରିଦେଲି। ଯେହେତୁ ଗୁଣ୍ଡ ମସଲା ମୁଁ ସବୁବେଳେ ଆଡ଼୍ କରେ, ତ ପାଣି ଟିକେ ନାକୁ ଚଞ୍ଚଳ ଆଡ଼୍ କରିଦେଇଥାଏ। ଆଉ ଯେଉଁ ଆମେ ଯେଉଁ ମସଲା ଟିକେ ବାଟିକି ଆଣିଛେ, ସେଇଟା ସିକ୍ରେଟ୍ ମସଲା, ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ବହୁତ ବଢ଼ିଆ ଲାଗେ ଏଇ ମସଲାଟାକୁ। ଆଉ ଏମିତି ଦେଇକି ରାନ୍ଧିଲେ ଏତେ ବଢ଼ିଆ ଲାଗେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ବି ପାରିବିନି। ଯେଉଁମାନେ ଟ୍ରାଏଲ୍ କରି ଖାଇଥିବେ, ସେଇମାନେ ହିଁ ଜାଣିପାରିବେ ଇଏ ଯେଉଁଟା ଏ ପଣସଟା ଏତେ ଟେଷ୍ଟି ଲାଗେ। ତା ସାଙ୍ଗରେ ହଳଦୀ ଗୁଣ୍ଡ ହେରିକା ତ ସବୁ ପକାଇ ସାରିଥିଲି। ଲୁଣ ସ୍ୱାଦ ଅନୁସାରେ ପକାଇ ସାରିଲା ପରେ ଗରମ ମସଲା ଟିକେ ନାକୁ ପକାଇଦେଲି। ତାକୁ ସବୁକୁ ଦେଇ ସାରିଲା ପରେ ଭଲ ଭାବରେ ମସଲା ଟିକେ କଷେଇ ନେଲି। ଏବେ କଷେଇ ଦେଇକି ଯେଉଁ ସରି, ଆମେ ଯେଉଁ ପଣସକୁ ରଖିଛେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇକି ଭଲ ଭାବରେ କଷେଇ ଦେବେ, ଯେପର୍ଯ୍ୟନ୍ତ କରେଇ ଦେହରୁ ଭଲ ଭାବରେ ପୁରା ଛାଡ଼ି ଆସିବ, ମସଲା ପୁରା ଦିଶୁଥିବ ହେଇଗଲାଣି ଭଳି, ସେତେବେଳେ ଯାଇକି ଟିକେ ନାକୁ ପାଣି ଆଡ଼୍ କରିବେ। ଦେଖିଲେ ନା, ଏବେ ମସଲାଟି କେମିତି ଦିଶୁଛି? ଆଗ ଅପେକ୍ଷା ଟିକେ ବେଟର୍ ଦିଶୁଛି। ତା ମାନେ ଆମର ଏଇଟା କଷି ହେଇଗଲାଣି। ତ ଏବେ ଆମକୁ ଯେତିକି ପାଣି ଦରକାର, ସେଇ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିବା, କାହିଁକିନା ଏ ତରକାରୀରେ ବେଶୀ ପାଣି ଆଡ଼୍ କରାଯାଏନି। ଜାଣିଛନ୍ତି ତ, ପୋଟଳ କୁରୁମା ଯେମିତି, ଏ ପଣସ କୁରୁମା ଆଜି ଏମିତି ରନ୍ଧା ହୁଏ। ତ ଏବେ ଦେଖୁନାହାନ୍ତି, ପୁରା ତେଲ ବାହାରିଗଲାଣି ପୁରା। କେମିତି ଆପଣମାନଙ୍କୁ ଲାଗୁଛି? ପଣସ ତ ଲୋକମାନେ କହନ୍ତି ଏଇଟା ଦେଶୀ ମାଂସ ବୋଲିକରି, ଆପଣଙ୍କୁ କେମିତି ଲାଗୁଛି? ଏଇଠି ଭିତରେ ପଣସଟା ପୁରା ଭଲ ଭାବରେ ସିଝି ଯାଇଛି, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଏମିତି ଟ୍ରାଏଲ୍ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏବେ ଯେତେବେଳେ ଖରାଦିନ ହେଇଯାଇଥାଏ, ଭୋଜି ଭାତରେ ପଣସ।